ଜୟ ଶ୍ରୀରାମ। ବାସ୍ତବରେ ଏହି ଭବ ସଂସାରରେ ଥିବାବେଳେ ପ୍ରଭୁଙ୍କର ନାମ ଜପିବା କଥା, ତାଙ୍କର ଗୁଣଗାନ କରିବା କଥା। ଧନ ଯୌବନ କେତେ ଦିନ ବା ରହିବ? ସବୁକୁ କିଛି ନା କିଛି ତ୍ୟାଗ କରି ପ୍ରଭୁଙ୍କର ଆଶ୍ରିତ ହେବା ଉଚିତ। ସେହି ପରିପ୍ରେକ୍ଷୀରେ ଆଜି ଗୋଟେ ଭଜନ ପରିବେଷଣ କରିବାକୁ ଯାଉଛି ମୁଁ। ସେଇ ଗୀତଟିକୁ ରଚନା କରିଛନ୍ତି ଯୋଗେଶ୍ୱର ମିଶ୍ର। ରାଗ ହେଉଛି ଭୈରବ, ତାଳ କହରବା।
ଯେତେ ଦିନ ଥିବ ଏ ପ୍ରାଣ, ସର୍ବେ ବନ୍ଧୁ ମିତ୍ର ଜନ। ଯେତେ ଦିନ ଥିବ ଏ ପ୍ରାଣ, ସର୍ବେ ବନ୍ଧୁ ମିତ୍ର ଜନ। ହଂସ ଯେବେ ଉଡ଼ିଣ ଯିବ, ଶୁଷ୍କ ପିଣ୍ଡ ପଡ଼ିଣ ଥିବ। କେ ନ ପଚାରିବେ ତତେ ପିଣ୍ଡୁ ପ୍ରାଣ ଗଲେ ଚାଲି, କେ ନ ପଚାରିବେ ତତେ ପିଣ୍ଡୁ ପ୍ରାଣ ଗଲେ ଚାଲି, କେ ନ ପଚାରିବେ ତତେ ପିଣ୍ଡ ପ୍ରାଣ ଗଲେ ଚାଲି। ନ ଭଜୁରେ ମନ ଶ୍ରୀରାମ ହରି, ନ ଭଜୁରେ ମନ ଶ୍ରୀରାମ ହରି। ଯେତେ ଦିନ ଥିବ ଏ ଜୀବ, ସମସ୍ତେ ରେ ବନ୍ଧୁ ବାନ୍ଧବ।
ସେ ତ ଥିବ ବିଭବ, କରିବେ ଆପଣାର ଭାବ। ବିପଦ ବେଳକୁ ସଖା ଦେଖା ନଥିବ କାହାରି, ବିପଦ ବେଳକୁ ସଖା ଦେଖା ନଥିବ କାହାରି, ବିପଦ ବେଳକୁ ସଖା ଦେଖା ନଥିବ କାହାରି। ନ ଭଜୁରେ ମନ ଶ୍ରୀରାମ ହରି, ନ ଭଜୁରେ ମନ ଶ୍ରୀରାମ ହରି।
ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଚାଲିଯିବ,
ଜ୍ଞାତି ମିତ୍ର ବନ୍ଧୁ ଯେ ସର୍ବେ 2-4 ଦିନ କାନ୍ଦିବେ, 5-7 ଦିନର ଯେବେ କ୍ରିୟା ଆୟୋଜନ କରିବେ। 10-11 ଦିନ ଶୁଦ୍ଧ କ୍ରିୟା କରିବେ ପୁଣ, 12 ଦିନ ଯେ ଛାପୁରେ ନିଶ୍ଚିନ୍ତେ ଯିବେ ବାହୁଡ଼ି, 12 ଦିନ ଯେ ଛାପୁରେ ନିଶ୍ଚିନ୍ତେ ଯିବେ ବାହୁଡ଼ି, 12 ଦିନ ଯେ ଝାପୁରେ ନିଶ୍ଚିନ୍ତେ ଯିବେ ବାହୁଡ଼ି। ନ ଭଜୁରେ ମନ ଶ୍ରୀରାମ ହରି, ନ ଭଜୁରେ ମନ ଶ୍ରୀରାମ ହରି।
ପୁଣି
ମାତା ପିତା ଭାଇ ଯେ ଭଗ୍ନୀ, ଅବା ଥିଲେ ପୁତ୍ର ଯେ ପତ୍ନୀ, ମାତା ପିତା ଭାଇ ଯେ ଭଗ୍ନୀ, ଅବା ଥିଲେ ପୁତ୍ର ଯେ ପତ୍ନୀ, କାନ୍ଦିବେ ତୋର ଗୁଣ ଗୁଣୀ, ପାଶୋରି ଦେବେ ଟିରେ ପୁଣି, କାନ୍ଦିବେ ତୋର ଗୁଣ ଗୁଣୀ, ପାଶୋରି ଦେବେ ଟିରେ ପୁଣି। ଏ ସଂସାର ରୀତି ଜାଣି ଯୋଗେଶ୍ୱର ଭଜେ ହରି, ଏ ସଂସାର ରୀତି ଜାଣି।